ସେଇଟା ତୋଳିବା ନା ସୋନୁ, ତମେ ତୋଳ। ଧର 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 ଧର। ଏଇ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। କ୍ୟାମେରା ଫୋକସ୍ କର, ଜଲ୍ଦି ଫୋକସ୍ କର। ଫାଇନାଲି ଆମର ଏଥର ଲେମ୍ବୁ ଧରିଛି।
ଏଇଠି ତଳେ।
ଦେଖନ୍ତୁ, ଦେଖିପାରୁଥିବେ, ଫାଇନାଲି ଏତିକି ବାଇଗଣ ତୋଳା ହେଇଛି। ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଗୁରୁବାର ଛୁଟି। ସବୁଦିନ ଭଳି ଆଜି ଫେର ସକାଳୁ ଉଠିକି ଦାନ୍ତ ଘଷିସାରିଲା ପରେ ଏବେ ହଳଦୀ ଟିକେ ଖାଇଦେଲି, କଞ୍ଚା ହଳଦୀ। ତାପରେ ଏବେ କାମ ଷ୍ଟାର୍ଟ କରିଦେବି। କାମ କରିସାରିଲା ପରେ ଖାଇବି। ଆଉ ଦେଖନ୍ତୁ କେମିତି ସବୁ ଘାସ ହେଇଥିଲା, ସଫା କରିଥିଲି। ଦେଖନ୍ତୁ ଏପଟେ କେମିତି ବଣ ଭଳିଆ ଘାସ ହେଇଛି, କେତେ କେତେ ବଡ଼ ଘାସ ହେଇଛି। ଦେଖ ଏ ଭାଇ, ଦେଖ କେମିତି ମାନେ ବାଇଗଣ ଗଛ ଭିତରେ କିଛି ପଶି ହେଉନି, ଏମିତି ଘାସ ହେଇଛି। ଏ ଭାଇ ଦେଖନ୍ତୁ, ଗୋଟେ ସବୁ ସଫା କରିବା। କେତେ କ'ଣ ସଫା ହେଉଛି। ଆକ୍ଚୁଆଲି ମୋର କମ୍ବର ରକା ଧରି ନେଇଛି। ଆଜି ହାଲକା କାମ କରିବି, ଆଜି ବେଶୀ ବି କାମ କରିହେବନି। ଚାଲନ୍ତୁ, ବାଇଗଣ ବି ଦେଖନ୍ତୁ ଏପଟେ ବଡ଼ ବଡ଼ ସବୁ ହେଇଗଲାଣି, ଆଉ ତୋଳା ହେଇନି। ମୋତେ ଟୋପିଟା ବହୁତ ହେଲାଣି ଆଣିକି, ବହୁତ ଜୋର ଖରା କରିଛି, କାହିଁକିନା ସେଥିପାଇଁ ପକେଇଲା ଟୋପିଟା ପିନ୍ଧ। ଦେଖନ୍ତୁ ଏତିକି ଏତେ ବଡ଼ ଘାସ ବାହାରୁଛି, ମାନେ କେତେ କେତେ ବଡ଼ ଘାସ ଦେଖ, ମାନେ ଦେଢ଼ ହାତ 2 ହାତ ନେଇ ଘାସ ହେଲାଣି। ଆଉ କ'ଣ ବାଇଗଣ ଗଛ ଏସବୁ ଉପଡ଼ା ଯିବ। ତାପରେ ବାଇଗଣ କେଇଠି ହେଇଛି ତୋଳେଇବ। ଝିଅ ଆସିଗଲା, ଏବେ ଭିଡ଼ିଓ କରିବ। ବାଇଗଣ ବି ଦେଖନ୍ତୁ କେମିତିକା ହେଇଛି, ଦେଖନ୍ତୁ, ସେ ଦେଖିଦେଲୁ। ଏଇ ମୋର ଭାଇ, କି ବାଇଗଣ ପୁରୁଣା ମୂଳି, ଇଏ ପୁରୁଣା ମୂଳ ବଢ଼ିଆ ଧରୁଛି। ନୂଆ ଗଛ ସେପଟେ ଲଗେଇଛି, ଏତେ ପୋକ ଲାଗୁଛି ଯେ। ଶୁନୁ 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 ଶୁନୁ, ଦେଖ ଶୁନୁ।
ବଡ଼ ବାଇଗଣ।
ଆଉ ତୁଳିଆ ବାଇଗଣ ତମ ଘାସ ଉପାଡ଼ି ସାରି କିଛି ଏମିତି ସବୁ ଘାସ ହେଇଛି, ଏଇଭଳିଆ ଏଇଭଳିଆ। ସେ କେତେ ବଡ଼ ଘାସ, ଆମ ଗୋରୁ ବି ଖାଉନାହାନ୍ତି କାହିଁକି କେଣେ ଘାସ। ଦାଦାର ଦେଇଦେବା। ଆଉ ନୂଆ ନେଇଯିବ ଯଦି ଘାସ ଖୁଡ଼ି କିଛି ନେଇଯିବ, ତମେ କିଛି ନେଇଯିବ। ତ ଖାଉନାହାନ୍ତି, ଆମକୁ ମୋତେ ଖାଉନାହାନ୍ତି। ତାକୁ କାଟିକି ଦେଲେ ଖାଉଛନ୍ତି ସେପଟରୁ, ଇଏ ଘାସ ଖାଉନାହାନ୍ତି। ସେ ପୁରା ପରିଷ୍କାର ଘାସ ଖାଇବେ, ଟିକେ ହେଇଯିବ, ପରିଷ୍କାର ଖାଉନାହାନ୍ତି। ଏଇଭଳିଆ ପୁରା ବଣ। ଶୁଣୁ ଶୁଣୁ ଶୁଣୁ, ଡଲା ଦିନ ଦେଲାଣି ବାଇଗଣ ତୋଳିବ ବୋଲି। ଶୁଣୁ, ବାଇଗଣ ତୋଳିବୁ ନା? ଶୁଣୁ, ଏବେ କାମ ଚାଲିଛି। ଦେଖ ତ ସୁନୁର କେତେ ସୁନ୍ଦର କାମ, ସବୁ ଡଲାକୁ ରଖୁଛି ଘାସ, ଯେମିତି ନେଇଯିବା ବାହାରକୁ, ଗୋମାତା ଖାଇବେ।
ଚାପ ନାଇଁ, ଡଲା ଭାଙ୍ଗିଯିବ।
ଏଇଭଳିଆ ହେଇ ଦେଖ କେତେ କେତେ ବଡ଼ ଯେମିତି ମାରିଷ ଗଛ ହୁଏନି ନା, ଏଟା ମାରିଷ ଗଛ ଭଳିଆ।
ସେଗୁଡ଼ା ମାରିଷ ଗଛ।
ଏ ମାରିଷ ଗଛ ନୁହଁ।
ହଁ, ଏଇଟା ଛୋଟ ଛୋଟ ବଡ଼ ହେଇଯାଇଛି, ବଡ଼ ଯୋଉ ହେଇଯାଇଛି।
ନା, ଏଟା ମାରିଷ ଗଛ ବଡ଼ ବଡ଼ ହୁଏ, ଛୋଟ ଛୋଟ ହୁଏ ନାହିଁ। ଏଟା ମାରିଷ ଗଛ ନୁହଁ, ଏଟା ଘାସ। ଘାସ ସେ ଓଦା ଅଛି, ଉପୁଡ଼ି ଯାଉଛି। ବାଇଗଣ ଦେଖୁଛ ଯେ ଭାଇ, ବଡ଼ ବାଇଗଣଟା ନା?
ଆଉ ଯେବେ ଗୋଟେ ଅଛି, ସେଟା କିନ୍ତୁ ପୋକ ଖାଇଯାଇଛି ଏଇଠି।
ହଁ, ନେଇତେ ଆସୁନ ଆଉ। ଦେଖିପାରୁଥିବେ ଏପଟେ ଏତିକି ସବୁ ଦେଖାଯାଉଥିବ, କେତେ କ'ଣ ସଫା ହେଲାଣି। ଏମିତି ସବୁ ସଫା ହେଲାଣି। ଏଇ ବହୁତ ସାରା ଏପଟେ ସଫା ହେଲାଣି, ଆହୁରି ଆହୁରି ରହିଲାଣି। ଏପଟେ ଏମିତି ଘାସ ସବୁ, ମାନେ ବହୁତ ସାରା ଘାସ ହେଇଛି, ଏତେ ଘାସ। ଏଠି ସବୁ କୁଡ଼ ରଖିକି ବାହାରକୁ ପଡୁଛି।
ଏଇଠି ପୁରା।
ସେପଟେ ଅଛି, ବାହାରକୁ ପଡୁଛି, ସେପଟେ ଅଛି, ସେପଟେ ଅଛି।
ଏଇଗୁଡ଼ା ବି।
ଦେଖିପାରୁଥିବେ, ପୁରା ଫାଇନାଲି ପୁରା ଯାହା ହଉ କମ୍ପ୍ଲିଟ୍ ହେଲା। ଆକ୍ଚୁଆଲି ମୋର କମର ଖରାପ ଥିଲା, ଯାହା ହଉ କଷ୍ଟମଷ୍ଟ କରି ପୁରା ସଫା କରିଦେଲି। ଆଉ କେଉଁଠି ଏବେ ବାଇଗଣ କେଇଠି ଧରିଛି, ତାକୁ ତୋଳିବା। ଆଉ ବାଇଗଣ ଗଛ ବି କେଇଠି ମରିଛି, ତାକୁ ତୋଳି ମାନେ ସବୁ କାଟିକି ଫିଙ୍ଗିଦେବା। ତାକୁ ଦେଖା, ଆସ ଗୋଟେ ଦେଖିକି ବଢ଼ିଆ ଜିନିଷ। ଆସ ଆସ। ମାନେ ସବୁବେଳେ କୁହେନି କି, ମାନେ ସବୁ ଜିନିଷ ଅଛି ଆମର ବାଡ଼ିରେ, ଏଇ ବାଡ଼ିରେ କାହିଁ ଏଇ ଜିନିଷଟା ଧରେନି। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। କ୍ୟାମେରା ଫୋକସ୍ କର, ଜଲ୍ଦି ଫୋକସ୍ କର। ଫାଇନାଲି ଆମର ଏଥର ଲେମ୍ବୁ ଧରିଛି।
ଏଇଠି ତଳେ।
ଦେଖନ୍ତୁ, ଯାହା ଧରିଛି। ଏପଟେ ସଫା କରିଦେବା। ଏସବୁ ଇଏ ହେଇଯାଇଛି, ଏସବୁ ପିତା ଚିଙ୍ଗୁଡ଼ି ମାଟି ହେଉଛି, ସବୁ ସଫା କରିଦେଲି। ଫେର ବି ଏପଟେ ଏଇ ଲେମ୍ବୁ ଗଛରେ କାହିଁ ଲେମ୍ବୁ ଧରିନି? ଦେଖ ଦେଖ ଦେଖ, ଦେଖିପାରୁଥିବେ କେତେ ବଡ଼ ବାଇଗଣଟେ। ଦେଖନ୍ତୁ, ହଁ, ସେଇଟା ତୋଳିବା ନା ସୋନୁ, ତମେ ତୋଳ। ଧର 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 ଧର। ଏଇ ଏତେ ବଡ଼ ବାଇଗଣଟେ। ଏବେ ସବୁ ବାଇଗଣ ତୋଳାଯିବ, ତା ଆଗ ଛିଡ଼ାଯିବ ସବୁ। ସୋନୁ, ଧର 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 ଧର।
ଏମିତି ବାଇଗଣ ବହୁତ ସୁନ୍ଦର। ଏପଟେ ବି ଏଇ ବଡ଼।
ଆଉ ଗୋଟେ ସ୍ପେଶିଆଲ ବାଇଗଣ।
ସ୍ପେଶାଲ। ହଁ।
ଏତେ ବଡ଼ଟେ।
ଏ ଭାଇ, ଏଇ ଶୁଣୁ, ଦେଖ ବାଇଗଣ ଦେଖ ଗୋଟେ। ଆଜି କେତେ ଖୁସି ତମେ ବାଇଗଣ ତୋଳିକି? କେତେ ଖୁସି? ଢେର ଖୁସି କୁହ, ଢେର ଖୁସି ନା? ସେମାନେ କେତେ କେତେବେଳେ ବାଇଗଣ, ମାନେ ସ୍ପେଶାଲ ବାଇଗଣ ଆଜି ସବୁଠାରୁ, ମାନେ ଆଠାରୁ ବଡ଼ ବାଇଗଣ ଆଠାରୁ କେବେ ତୋଳା ହେଇନାହିଁ। ସବୁଠୁ ବଡ଼ ବଡ଼ ବାଇଗଣ ଆଉ ବଢ଼ିଆ ବଢ଼ିଆ ସବୁ ଛେନଛେନିଆ ହେଇଛି। ପାଖାପାଖି ଏମିତି ବାଇଗଣ ବହୁତ ବି ଘାସ ଭିତରେ ପଚିକି ମାନେ ବହୁତ ଫିଙ୍ଗି ଦେଇଛି, ଭିଡ଼ିଓ କରୁନାହିଁ। ତାପରେ ଦେଖନ୍ତୁ କେମିତି ସବୁ ଅଗ ବି ଛିଡ଼ା ଦେଇଛି, ଏପଟେ ରଖିଛି। ଦେଖନ୍ତୁ ଅଗ କେତେ କେମିତି ସବୁ ମରିଛି। ଏପଟେ ଦେଖନ୍ତୁ, ଅଗ ଏମିତିକା ସବୁ ମାରିଛନ୍ତି। ଏସବୁ ଏମିତି ସବୁ ଛିଡ଼େଇଲେ ଆହୁରି ବି ଅଛି ଗୋଟେ ଗୋଟେ ଜାଗାରେ। ଦେଖନ୍ତୁ, ଏଇ ଅଗ ଏମିତି ସବୁ ମାରିଛନ୍ତି। ଚାଲନ୍ତୁ, ଆଜି ଯାଉ ସ୍ପେଶାଲ ସବୁ ଦେଖିଲେ ଜିନିଷ ତ ଆପଣ ତ ଦେଖିଲେ। ପ୍ରଥମେ ଲେମ୍ବୁ, ତାପରେ ବାଇଗଣ। ପ୍ରଥମେ ନା ପ୍ରଥମେ ଘାସ ଉପାଡ଼ୁଥିଲି, ତାପରେ ଲେମ୍ବୁ ଗଛ ଲେମ୍ବୁ ଧରିଛି, ତାପରେ ବାଇଗଣ ତୋଳିଲି। ତାର ସୁନୁ ବହୁତ ଖୁସି। ଦେଖୁଛି ଏଟା ତୋଳ ବାବା, ପଳା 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 ପଳା, ଏଟା କଷିଟା। ତାପରେ ସୁନୁ ମା, ଆମେ ଝିଅ ଭିଡ଼ିଓ କରୁଥିଲେ, ଆମେ ସବୁ ବାଇଗଣ ତୋଳିଲେ, ତାପରେ ଅଗ ଛିଡ଼େଇଲି। ଏବେ ଯାଉଛି, ତାପରେ ପଖାଳଟା ଖାଇବା। ଆଉ ଚାଲ ଯିବା ଘରକୁ। ପିଠା ସାଙ୍ଗରେ ଘୁଗୁନି। ବଢ଼ିଆ ହେଇଛି। ପିଠା ଘୁଗୁନି ବହୁତ ସୁନ୍ଦର ହେଇଛି। ଆଚ୍ଛା, ପଖାଳ ଖାଇଲିନି, ସବୁଦିନ ପଖାଳ ଖାଏ। ଡ୍ୟୁଟି ଗଲେ ରୁଟି ଚୁଡ଼ା ଯାହା ମିଳେ ନେଇଯିବ। ଏବେ କାମ ହେଉଥିଲା, କାମ ପରେ ଯାଉଛି। ବାପା ଏପଟେ ଯାଉଛନ୍ତି କ'ଣ ବାଇଗଣ କ'ଣ ଛିଡ଼େଇବା ପାଇଁ। ଚାଲନ୍ତୁ ଯିବା, କେତେ କ'ଣ ଆଜି ବାଇଗଣ ବାହାରୁଛି ବାଡ଼ିରୁ। ପୁରା ଗରମ ମାନେ ଅଲଗା ପ୍ରକାର। କାମ କରୁଥିଲେ, ଦେଖନ୍ତୁ ପୁରା ଭେଦି ହେଇଛି କାମ, ଝାଳ ପୁରା ଗେଞ୍ଜି ପୁରା ବୁଦା। ଏପଟେ କାକୁଡ଼ି, ବାଇଗଣ ଆଜି କେତେ କ'ଣ ବାହାରୁଛି ଦେଖିବା। ଗଛ ବଢ଼ିଆ ହେଇଛି, କିନ୍ତୁ ବାଇଗଣ ନାହିଁ। ବାଇଗଣ ଜାତିରା ବି ଏତେ ଭଲ ନୁହେଁ, ପୋକ ବି ମାରୁଛନ୍ତି ଏମିତିକା। ଆଉ ଆକୁ ଡେଲି ଡେଲି ବସିବା ଦରକାର। ଦେଖନ୍ତୁ, ସବୁଦିନେ ଅଗଗୁଡ଼ା ମରିଛି। ଦେଖ, ସବୁ ଗଛରେ ଦେଖନ୍ତୁ ଅଗ ମରିଛି। ଏଇ ଅଗ ଦେଖନ୍ତୁ, ଏମିତି ସବୁ ମରିଛି, ମରୁଛି ସବୁ। ଏପଟେ ଏଇ ବାଇଗଣ ପାଇଁ ଏପଟେ ମଞ୍ଜି ପଡ଼ିଯାଇଛି, ବାଇଗଣ ଚାରା ମଞ୍ଜି ଆଜି ପଡ଼ିଯାଇଛି। ଏପଟେ ଏମିତି କାକୁଡ଼ି ଗଛ ବୁଢ଼ା ହେଲାଣି, ଏମିତି ଛୋଟିଆ ଛୋଟିଆ ବାହାରୁଛି। ଗଛ ବଢ଼ିଆ ହେଇଛି, ସବୁ ତ ଗଛ ଅଗ ମରିଯାଉଛି। ଆଉ ଡେଲି ଦରକାର ବିଷ, ଡେଲି ଡେଲି। ଆମେ ସାର୍ ଦେଉଛେ 10-15 ଦିନ ଥରେ, ସେ କାମ ନୁହଁ। ଆଜି ବିଷ ଦେବା ନା। ଦେଖିପାରୁଥିବେ କେମିତିକା ସବୁ ଅଗ ମରିଛି। ମାଉରି ଏମିତିକା ବହୁତ ଫିଙ୍ଗି ସାରିଲେଣି। ଦେଖନ୍ତୁ, ସେପଟରେ ସବୁ ଗଡ଼ିଆରେ ଭାସୁଛି, ସବୁ ଗଡ଼ିଆ ଫିଙ୍ଗିଛି। ଏତେ ସାରା ପୋକ ମାରୁଛନ୍ତି। ଦେଖନ୍ତୁ, ଏମିତି ସବୁ ବହୁତ ପୋକ ଲାଗିଛି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଲଗେଇଲେ ବାଇଗଣ ଗଛ, କିନ୍ତୁ କିଛି ଲାଭ ନାହିଁ, କିଛି ବି ଲାଭ ନାହିଁ। ଯେତିକି ପରିଶ୍ରମ ଆଉ ପଇସା ଖର୍ଚ୍ଚ ହେଲାଣି, ସାର ବିଷ ବି କିଛି ମାନେ କମ୍ ପକେଇଛେ। ଡେଲି ଡେଲି ଦରକାର ଆକୁ। ଟୋଟାଲ୍ ରୋଗ ମରିଯାଉଛି। ଚାଷ ଜାଣିଛୁ ଚାଷୀମାନଙ୍କୁ, ସେଥିପାଇଁ ସମସ୍ତେ ସପୋର୍ଟ ଟିକେ କରନ୍ତୁ, ଏମିତି ଆଗକୁ ଟିକେ ଯିବା। ଟିକେ ଭଲ ପାଇବା ରହିଲେ ଏମିତିକା ସବୁ ଭିଡ଼ିଓ ଆସିବ। କେମିତି କ'ଣ ସବୁ ଲାଭ କ୍ଷତି, କେଉଁ କେମିତି କ'ଣ ପ୍ରଣାଳୀରେ ଚାଷ ହେବ। ଆକୁ ମୁଁ ଦେଖିଲିଣି, ଏମିତି ଏବେ ଯୁଗରେ ଦରକାର ବହୁତ ସାର ବିଷ। ସାର ବିଷଟା ଡେଲି ଡେଲି ଦରକାର, ମାନେ ଦିନେ ଛଡ଼ା ଦିନେ ବି ଦରକାର। ନହେଲେ ଇଏ ବାଇଗଣ ଗଛ ହେବନି, ବାଇଗଣ କାଢ଼ିବା ଭାରି କଷ୍ଟ ହେଇଯିବ। ଦେଖିପାରୁଥିବେ, ଫାଇନାଲି ଏତିକି ବାଇଗଣ ତୋଳା ହେଇଛି, ପାଖାପାଖି 6-7 କିଲୋ ହେବ। ଗୋଟେ ବଛା ଚାଲିଛି। ଏମିତି ପୋକା ବି ଏତିକି ବାହାରିଲାଣି ଏପଟେ। ଏପଟେ ଭଲ ବାଇଗଣ ବି ଅଛି କିଛି। ଏମିତି ବଛା ଚାଲିଛି। ଆଉ କାଲି ବାରିପୁର ହାଟ ଯିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଟିକେ ଆଗକୁ ଯିବି। ଆପଣ ଭଲ ପାଇବା ରହିଥାଉ ଏମିତିକା, ଆହୁରି ଆଗକୁ ଯିବି, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି।